ହ୍ୟାଲୋ, ହାଇ, ନମସ୍କାର, welcome to my new vlog channel. ଆଜି ମୁଁ ବେଳଓଳି ପ୍ରଥମେ ପଇଡ଼ ଛଡ଼େଇ ଦେଇଥିନି, କାହିଁକିନା ଆଜି ଥିଲା ଦୀପାବଳି। ତାପରେ ବୋଉ ତାର ପିଠା କରିବା ଲାଗି ଯାଇଥିଲା ଆଉ ମୁଁ ମୋର ପଳେଇ ଯାଇଥିଲି ଚୁନି ଲାଇଟ୍ ଦେବା ପାଇଁ। ଆଉ ଚୁନି ଲାଇଟ୍ ଦେଇ ସାରୁ ସାରୁ ତ ପ୍ରାୟ ସନ୍ଧ୍ୟା ହେଇଯାଇଥିଲା। ତାପରେ ଦେଇ ପଳେଇ ଆସିଥିଲା ମୁରୁଜ କରିବା ପାଇଁ, କାହିଁକିନା ଦୀପ ଦିଆଯିବ। ଆଉ ମୁରୁଜ ଯଦି ଭଲ ହେଉଥିବ, ପ୍ଲିଜ୍ କମେଣ୍ଟ କରିଦେବେ। ତାପରେ ମୁଁ ଆପଣମାନଙ୍କୁ ଆମ ଘରର ପୁରା ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଆଉ ଆମର ତ ପ୍ରାୟ ଗରିବ ଘର, ଯେତିକି ହେଇଛି ମୋ ପାଇଁ ସେତିକି ବହୁତ। ଆଉ ଆପଣଙ୍କୁ ଯଦି ବହୁତ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ ମୋ ସହିତ ଆପଣମାନେ ଯୋଡ଼ି ରହିଛନ୍ତି ନାହିଁ। ଆଜ୍ଞା, ବାପା ତାଙ୍କର ପୂଜା ସାମଗ୍ରୀ ଯୋଗାଇ ଦେଇଥିଲେ। ଆଉ ଆମେ ଭାଇ, ମୁଁ, ଦେଇ ସବୁ ପଳେଇ ଯାଇଥିଲୁ ବାଣ ଫୁଟେଇବା ପାଇଁ। ଆଉ ଆମେ ଏତିକି ବାଣ ଆଣିଥିଲୁ, ଆଉ ବେଶୀ ବାଣ ଆଣିଥିଲୁନି। ତାପରେ ଭାଇ ବାଣ ଫୁଟେଇବା ବେଳେ ମୁଁ ଠିଆ ବ୍ଲଗ୍ କରିଦେନି। ଆଉ ଆମର ତ ବ୍ଲଗର୍ମାନଙ୍କ ଜୀବନ ଏଇଆ, ଯାହା କିଛି ହେଲେ ବ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇବେ। ଆଉ ଆମେ ବାଣ ଫୁଟେଇ ଦେଇ ସାରିଲା ପରେ ମୁଁ ଆପଣଙ୍କ ମଙ୍ଗଳ ପାଇଁ ଗୋଟେ ଆକାଶ ଦୀପ ଛାଡ଼ି ଦେଇଥିଲି। ଏବେ ମୁଁ ରହୁଛି। ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।